ଆଦିବାସୀମାନଙ୍କୁ ଫୋକସ୍ ଦେବାର ଯଥାର୍ଥତା ବି ଅଛି। ସେମାନଙ୍କର ସଂଖ୍ୟା ଅନୁସାରେ ଗଣତନ୍ତ୍ରରେ ସେତେବେଳେ ପାଖାପାଖି 23% ଜନସଂଖ୍ୟା କୁ ସେମାନେ ଓଡ଼ିଶାରେ ରହିଛନ୍ତି। ତ ସେଇ 23% ଜନସଂଖ୍ୟା ଭିତରୁ ଜଣକୁ ଚୟନ କରିବା କୌଣସି ଦୃଷ୍ଟିରୁ ଭୁଲ ନିଷ୍ପତ୍ତି ବୋଲି କୁହାଯିବ ନାହିଁ ଏବଂ ସ୍ୱାଭାବିକ ଭାବରେ କଂଗ୍ରେସ ଦଳ ସମର୍ଥନ କରିଛି। ଆମେ ଆଶା କରିବୁ ଅନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ମଧ୍ୟ ଏହାକୁ ସାଦରେ ଗ୍ରହଣ କରିବେ। ଏବଂ ସେ ସାଲୁଗା ପ୍ରଧାନ, ସେ ମୁଁ ତାଙ୍କୁ ଯେତିକି ଜାଣିଛି, ତାଙ୍କ ଭିତରେ ମଧ୍ୟ ଗୋଟେ ନିଷ୍ପକ୍ଷତାର ଗୁଣ ରହିଛି। ସେ ମୋ କମିଟିର ମେମ୍ବର ମଧ୍ୟ ଥିଲେ, ମୁଁ ଯେଉଁ କମିଟିର ଚେୟାରମ୍ୟାନ୍ ଥିଲି। ତେଣୁ ତାଙ୍କ ଚୟନ ନିଶ୍ଚିତ ଭାବରେ କେବଳ ଆଦିବାସୀ ସମ୍ପ୍ରଦାୟ ନୁହେଁ, ଓଡ଼ିଶାର ଏକତାକୁ ମଜବୁତ କରିବ।
ଆଜ୍ଞା, ବିରୋଧୀ ଗୋଟେ ଅଭିଯୋଗ ଆଣୁଛନ୍ତି ଜଗନ୍ନାଥ।